ହେଉଛି ଡଲି କନ୍ଧପାଣି। ମୁଁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ବ୍ଲକର ଡେଗଲବୁଡୁଣୀ ଗ୍ରାମରେ ନିବାସୀ। ମୁଁ ଆଜି ପାଇଁ ହେଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଆମେ ଆଜି ଆସି ପହଞ୍ଚିଛୁ ବିଷମକଟକ ବ୍ଲକର ଜାମ୍ବୁଗୁଡ଼ା ଗାଁରେ। ଦେଖିବା ଏ ଗାଁର କ'ଣ ସବୁ ସମସ୍ୟା ରହିଛି।
ଆମର ଅସୁବିଧା ମେନ୍ଟା ହେଉଛି ଏକ ନମ୍ବରରେ ରାସ୍ତା ବେଶୀ ଅସୁବିଧା। ରାସ୍ତା କାହିଁକି ଅସୁବିଧା? ଜଣେ ଡେଲିଭରି ପେସେଣ୍ଟ ହେଲେ ମଧ୍ୟ ଆମେ ଟେକି କରି ରାସ୍ତାକୁ ନେଉଛୁ। ଏମିତି ଗୋଟେ ଅସୁବିଧା ଯେ କିଏ ଯଦି ବେଶୀ ପେସେଣ୍ଟ ଜ୍ୱର କ'ଣ ହେଲେ ଟେକି କରି ନେଇକରି ମେନ୍ ରୋଡ଼କୁ ନେଇକରି ବୋହି କରି ନେଇକରି ସେଠି ଆମ୍ବୁଲାନ୍ସ ନେଇକରି ନେଉଛୁ। ଏମିତି ରାସ୍ତାର ସମସ୍ୟା ସେମିତି ଅଛି, ଏମିତି ପଡ଼ିଛି। ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ବହୁତ ଥର ଦାବି କଲୁଣି, ଏବେ ବି ଗଭର୍ଣ୍ଣମେଣ୍ଟ ଏଠି ଆମକୁ ଆକ୍ସନ୍ ନେଇନାହାନ୍ତି। 65 ଘର ଅଛି, 65 ଘରକୁ ଦୁଇଟା ବୋରିଂ ଅଛି, ଗୋଟେ ତ ଡ୍ୟାମେଜ୍ ଅଛି। ଗୋଟେ ବୋରିଂରେ ଏମିତି ଗୋଟେ ଆଡ଼ଜଷ୍ଟ ହେଇଠି ଗଣ୍ଡଗୋଳ ହେଇ କରି କରି ଯେଉଁ ପାଉଛୁ ବଡ଼ କଷ୍ଟ। ଯଦି ପାଉନାହାନ୍ତି, ନଦୀରେ କିଲୋମିଟର ଦୂରରେ ଯାଇକରି ମଧ୍ୟ ଆଣିକରି ଆଡ଼ଜଷ୍ଟ କରୁଛୁ।
ରାସ୍ତା ଖରାପ, ପାଣି ଖରାପ, ଖାଇବାକୁ ମିଳିନାହିଁ, ପିଇବାକୁ ମିଳିନାହିଁ। ସ୍କୁଲ ପିଲାମାନେ କୂଆରେ ଯାଇକରି ହାତ ଧୋଉଛି, ପିଉଛି, ସ୍କୁଲ ଭୁଙ୍ଗି ନାହିଁ। ଆଉ ଏଇଠି ଗାଁରେ ସମସ୍ତ ପିଇବାକୁ ଖାଇବାକୁ ପାଣି।
ରାସ୍ତା ନାହିଁ, ଆହୁରି ରାସ୍ତାରେ ବହୁତ ଅସୁବିଧା ଅଛି। କ'ଣ ଆମ୍ବୁଲାନ୍ସ ଆସୁନାହିଁ। ଗୋଟେ ମଣିଷ ସିରିୟସ୍ ହେଲେ ଭୁଇଁକି ଆହୁରି ନେବାକୁ ପଡ଼ୁଛି। ଏହି ପ୍ରକାର ଜିନିଷ ହେଇକରି ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆମକୁ ପିଇବା ପାଇଁ ବି ପାଣି ମଧ୍ୟ ମିଳୁନି। ପାଣି ଗୋଟେ ନଳକୂଅରେ ଏଡ଼େ ବଡ଼ ଗାଁକୁ ଶାସନ କରିବାଟା ହେଉନାହିଁ।
ଜାମ୍ବୁଗୁଡ଼ା ଯେଉଁ ରାସ୍ତାଘାଟ ପ୍ରୋବ୍ଲେମ୍ ଅଛି, ଆମେ ନିହାତି ତା ଉପରେ ଷ୍ଟେପ୍ ନେଇଛୁ। ଅତି ଶୀଘ୍ର ସେ ରାସ୍ତା ତିଆରି ହେବ। ଆଉ ଯେଉଁ ପାଣି ସମସ୍ୟା କହୁଛନ୍ତି, ନିହାତି ଆମେ ଇନକ୍ୱାରି କରିବୁ ଆଉ ଯେଉଁ ବ୍ୟବସ୍ଥା ଅତି ଶୀଘ୍ର କରିବୁ ତା ଉପରେ।
ଜାମ୍ବୁଗୁଡ଼ା ଗାଁରେ ପାନୀୟ ଜଳ ସହିତ ରାସ୍ତାଘାଟର ବହୁତ ସମସ୍ୟା ରହିଛି। ଏଣୁ କର୍ତ୍ତୃପକ୍ଷ ବା ସରକାର ସେମାନଙ୍କୁ ସହଯୋଗ କରିବା ଉଚିତ। ଜାମ୍ବୁଗୁଡ଼ା ଗାଁରୁ ଡଲି କନ୍ଧପାଣି, କଳିଙ୍ଗ ଟିଭି ନ୍ୟୁଜ୍।